ଶ୍ରୋତା ବନ୍ଧୁ, ଆପଣ ଶୁଣୁଛନ୍ତି 89.6 ରେଡ଼ିଓ ବାଘାଯତୀନ ଗୋଷ୍ଠୀ ବେତାର କେନ୍ଦ୍ର। ପ୍ରଚାର କରୁଛୁ ସ୍କନ୍ଦ ପୁରାଣର ଉତ୍କଳ ଖଣ୍ଡ। କଣ୍ଠଦାନ କରିଛନ୍ତି ସ୍ୱର୍ଣ୍ଣପ୍ରଭା ରଥ।
ଏକ ସମୟରେ ସର୍ବମୁନିଗଣ ମିଳି ଜୈମିନି ମୁନିଙ୍କ ପାଶେ କରିଲେ ଯେ ଅଳି। ହେ ମହର୍ଷି ଅଟେ ତୁମ୍ଭେ ସର୍ବଶାସ୍ତ୍ର ବେତା, ଯେ ତୀର୍ଥର ଯେ ମାହାତ୍ମ୍ୟ ଯେ ସକଳ ଜ୍ଞାତା। ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ସର୍ବତୀର୍ଥେ ସାର, ଇତି ପୂର୍ବେ କହୁଅଛି ଆହେ ମୁନିବର। ମନୁଷ୍ୟ ଲୀଳା କରିବା ପାଇଁ ନାରାୟଣ ନୀଳାଚଳେ ଦାରୁ ବ୍ରହ୍ମ ରୂପେ ବିଦ୍ୟମାନ। ଯାହାର ଦର୍ଶନ ମାତ୍ରେ ସାକ୍ଷାତରେ ମୁକ୍ତି, ସକଳ ତୀର୍ଥର ଫଳ ମିଳଇ ଝଟତି। ସେହି କ୍ଷେତ୍ରଟିକୁ କେଉଁ ବ୍ୟକ୍ତି ନିର୍ମାଣିଛି, ତାହା ଶୁଣିବାକୁ ଆମ୍ଭ ଶରଧା ବଢ଼ିଛି। ପରମ ପୁରୁଷ ନାରାୟଣ ଭଗବାନ, ଜ୍ୟୋତି ସ୍ୱରୂପରେ ସଦା କାଳେ ବିଦ୍ୟମାନ। କି ନିମିତ୍ତ ଦାରୁମୟ ରୂପକୁ ଧଇଲେ, ଶ୍ରୀ ପୁରୁଷୋତ୍ତମ କ୍ଷେତ୍ରେ ପ୍ରକାଶ ହୋଇଲେ। ତାହା ଶୁଣିବାକୁ ଶ୍ରଦ୍ଧା ହୋଇଅଛି ଜାତ, ଆପଣ ତ ଲୋକ ଗୁରୁ ଆଉ ସୁପଣ୍ଡିତ। ଜୈମିନି ଉବାଚ। ମୁନିଗଣ ଶୁଣ ସର୍ବେ ଏ ରହସ୍ୟ କଥା, ଶିବଙ୍କ ମୁଖୁ କାର୍ତ୍ତିକ ଶୁଣି ଏ ବାରତା। ମନ୍ଦର ପର୍ବତେ ଗଲେ ଆନନ୍ଦିତ ମନେ, ସଭା କରୁଛନ୍ତି ବସି ତହିଁ ଦେବଗଣେ। ଯାହା ଶୁଣିଥିଲୁ ତାହା କରୁଛୁ ବର୍ଣ୍ଣନ, ପୁରୁଷୋତ୍ତମ କ୍ଷେତ୍ରରେ ମହିମା ଏସନ। ଯେତେବେଳେ ଗଲୁ ଆମ୍ଭେ ଶିବ ପୂଜିବାକୁ, ଶିବଙ୍କ କଳା ଶୁଣିଲୁ କାର୍ତ୍ତିକେୟ ମୁଖୁ। ଯେଉଁ ଜନତା ନୁହଇ ବିଷ୍ଣୁ ପରାୟଣ, ଭକ୍ତି ଜାତ ହୁଏ ନାହିଁ କରିଲେ ଶ୍ରବଣ। କିନ୍ତୁ ସେ କ୍ଷେତ୍ର ମହିମା କରିଲେ କୀର୍ତ୍ତନ, ହୃଦୟରେ ତମ ଗୁଣ ହୋଇଯାଏ ଲୀନ। ଜଗନ୍ନାଥ ସର୍ବବ୍ୟାପୀ ସକଳ କାରଣ, ପାପ ବିନାଶେ ସକଳ କ୍ଷେତ୍ର ବିଦ୍ୟମାନ। ଅଧିକ ଏ କ୍ଷେତ୍ରେ ମୂର୍ତ୍ତିମାନ ଜଗନ୍ନାଥ, ଏଣୁ ସର୍ବତୀର୍ଥ ମଧ୍ୟେ ଶ୍ରେଷ୍ଠ ଏହି କ୍ଷେତ୍ର। ଏହି ସ୍ଥାନେ ଦେହ ଧରିଛନ୍ତି ଭଗବାନ, ଏଣୁ ଏ ତୀର୍ଥର ନାମ ଶ୍ରୀ ପୁରୁଷୋତ୍ତମ। ଯେଉଁ ଜନ ଏହି କ୍ଷେତ୍ରେ କରେ ଅବସ୍ଥାନ, ତାହାର ସକଳ ପାପ ହୁଅଇ ଖଣ୍ଡନ। କ୍ଷେତ୍ରେ ବାସ କରି ନୀତି କରିଲେ ଦର୍ଶନ, ତାହାର ସୌଭାଗ୍ୟ କିଏ କରିବ ବର୍ଣ୍ଣନ। ପରମ ପବିତ୍ର ଅତି ଆଶ୍ଚର୍ଯ୍ୟ ଏ ତୀର୍ଥ, 10 ଯୋଜନ ବିସ୍ତୃତ ସାଗର ବେଷ୍ଟିତ। ତୀର୍ଥରାଜ ସମୁଦ୍ର ଜଳରୁ ଉତ୍ପନ୍ନ, ବାଲିବନ୍ତମାନ ସବୁ ସ୍ଥାନେ ବିଦ୍ୟମାନ। ମଧ୍ୟସ୍ଥଳେ ବିରାଜିତ ଶ୍ରୀନୀଳ ପର୍ବତ, ପୃଥିବୀର ଏକ ସ୍ତନ ପରି ସୁଶୋଭିତ। ପୁରା କାଳେ ବରାହ ରୂପରେ ନାରାୟଣ, ପ୍ରଳୟ ଜଳେ ପୃଥିବୀ ହୁଅନ୍ତେ ନିମଗ୍ନ। କରିଲେ ଉଦ୍ଧାର ବ୍ରହ୍ମା ମିଳିତ ତକ୍ଷଣ, ସର୍ବତୋ ଭାବେ ତାହାକୁ କରିଲେ ଶୋଭନ। ସର୍ବତେ ବେଷ୍ଟନ କଲେ ହୋଇଲା ସୁସ୍ଥିର, ସୃଷ୍ଟି କଲେ ତୀର୍ଥକ୍ଷେତ୍ର ଆଦି ଚରାଚର। ଏପରି କରିଲେ ସୃଷ୍ଟି ନ ପାଇଲେ ସୁଖ, ଭାବିଲେ ନ ହେବି ଆଉ ଏହିପରି ଦୁଃଖ। ତ୍ରିତାପରେ ସନ୍ତାପତି ଜନମାନଙ୍କର, କିପରି ହୋଇବ ମୁକ୍ତି ଚିନ୍ତିଲେ ସତ୍ୱର। ତହୁଁ ବ୍ରହ୍ମାଙ୍କର ମନେ ଜାତ ହେଲା ଜ୍ଞାନ, ପରାତ୍ପର ବିଷ୍ଣୁଙ୍କର କଲେ ସ୍ତୁତି ଗାନ।
ନମସ୍ତେ ନମସ୍ତେ ପ୍ରଭୁ ଜଗତ ଆଧାର, ଶଙ୍ଖ ଚକ୍ର ଗଦା ପଦ୍ମ ଶୋଭିତ ଶ୍ରୀକର। ଯାହାଙ୍କ ନାଭି ପଦ୍ମରୁ ହେଲି ମୁଁ ଜନମ, ଚରାଚର ସୃଷ୍ଟି କରିବାକୁ ହେଲି କ୍ଷମ। ସେହି ବ୍ରହ୍ମା ଆପଣଙ୍କୁ କରେ ନମସ୍କାର, ଆହେ ପ୍ରଭୁ ପରମାତ୍ମା ସ୍ୱରୂପ ଶ୍ରୀଧର। ତୁମ୍ଭ ବ୍ୟତୀତ ଜଗତେ ନ ଜାଣଇ ଆନ, ତୁମ୍ଭ ମାୟା ଏ ଜଗତେ କରିଛି ନିର୍ମାଣ। ଯାର ନିଶ୍ୱାସରୁ ଶବ୍ଦ ବ୍ରହ୍ମ ହୋଇ ଜାତ, ଓଁ ତତ୍ସତ ଏହି ତ୍ରିଗୁଣେ ବିଭକ୍ତ। ତାହାକୁ ଆଶ୍ରୟ କରି ସୃଜିଲି ଜଗତ, ତୁମ୍ଭ ବିନା ଅନ୍ୟ କିଛି ନାହିଁ ହେ ଶାଶ୍ୱତ। ସ୍ଥୂଳ ସୂକ୍ଷ୍ମ ହ୍ରସ୍ୱ ଦୀର୍ଘ ଆଦି ଯେ ବିକାର, ପୃଥକ ନୁହଇ ବିଷ୍ଣୁମୟ ଚରାଚର। ସୁବର୍ଣ୍ଣରୁ ହୁଏ ଜାତ ନାନା ଅଳଙ୍କାର, ତାଦୃଶ ଜଗତ ଗୁଣତ୍ରୟର ବିକାର। ତୁମ୍ଭେ ଜଗତ୍ସ୍ରଷ୍ଟା ସୃଜ୍ୟ ଓ ସୃଜନ, ପୋଷ୍ୟ ପୋଷଣ ପାଳକ ଅଟନ୍ତି ଆପଣ। ତୁମ୍ଭେ ଜଗତ ଆଧାର, ତୁମ୍ଭେ ତ ଆଧ୍ୟୟ, ତୁମ୍ଭେ ତ ଧାରଣ କର୍ତ୍ତା ଆହେ ଦୟାମୟ। ତୁମ୍ଭେ ଅଟ ସୃଷ୍ଟିକର୍ତ୍ତା, ତୁମ୍ଭେ ସୃଷ୍ଟି ବସୁ, ପାଳନ କର୍ତ୍ତା ତୁମ୍ଭେନ୍ତ ପାଳନୀୟ ହେତୁ। ତୁମ୍ଭ ପ୍ରେରିତ ବୁଦ୍ଧିରେ ସର୍ବଜୀବଗଣ, କରନ୍ତି ଜଗତେ ଶୁଭାଶୁଭ ଅନୁଷ୍ଠାନ। କର୍ମ ଅନୁରୂପ ଫଳ ହୁଅଇ ପ୍ରାପତ, ଜୀବର ଯେ ଗତି ହୁଏ ସେତୁ କର୍ମ ପଥ। ଏଣୁ ଜଗତର ଅଟ ତୁମ୍ଭେ ଗତି ଭର୍ତ୍ତା, ସାକ୍ଷୀ ରୂପେ ବିଦ୍ୟମାନ ରହିଛି ସର୍ବଥା। ଆହେ ପ୍ରଭୁ ଚରାଚର ଜଗତର ଗୁରୁ, ଜୀବ ଜଗତର ବୀଜ ରୂପରେ ବିହରୁ। ଜଗନ୍ନାଥ ତୁମ୍ଭ ପଦେ ପଶିଲି ଶରଣ, ସୁଖ ନାଶିବାକୁ ପ୍ରଭୁ ହୁଅ ସୁପ୍ରସନ୍ନ। ନୀଳ ଜଳଧରି କାନ୍ତି ଶଙ୍ଖ ଚକ୍ରଧାରୀ, ଗରୁଡ଼ ଧ୍ୱଜ ଗରୁଡ଼ ପୃଷ୍ଠେ ବିଜେ କରି। ବ୍ରହ୍ମାଙ୍କ ସ୍ତୁତିରେ ଦୋଷ ହେଲେ ଭଗବାନ, କହିବାକୁ ଓଷ୍ଠାଧାର କରିଲେ କମ୍ପନ। ଆହେ ବ୍ରହ୍ମା ଯେ ନିମନ୍ତେ କଲ ସ୍ତୁତି ଗାନ, ତାହା ଯେ ନୁହଇ ଆମ୍ଭ ଶକ୍ତିର ଅଧୀନ। ସ୍ୱଭାବ ସିଦ୍ଧ ଅନାଦି ସୁକୀଠନା ମାୟା, କର୍ମରୂପ ବନ୍ଧନରେ ଦୁଶ୍ଚଦେଟି ତାହା। ସେହି ମାୟାର ପ୍ରଭାବ ଥାଇ କି ପ୍ରକାରେ, ଜନ୍ମ ମୃତ୍ୟୁ ପରିତ୍ୟାଗ ହେବ ଏ ସଂସାରେ। ହେ ଅନଘ ହୋଇଅଛି ଯେବେ ତୁମ୍ଭ ଶ୍ରଦ୍ଧା, ଯେପରି ତୁଟିବ ଶୁଣ ଜନ୍ମ ମୃତ୍ୟୁ ବାଧା। ଏ ଅଖିଳ ଜଗତଟି ମୋ ନିଜ ସ୍ୱରୂପ, ତୁମ୍ଭେ ମୋ ମଧ୍ୟରେ ଆଉ ନାହିଁ ବିକଳ୍ପ। ତୁମ୍ଭର ମୁହିଁରେ ରୁଚି ମୋ ରୁଚି ତହିଁରେ, ଅନ୍ୟଥା ବିଚାର ଆଉ ନ କର ମନରେ। ସମୁଦ୍ର ଉତ୍ତରେ ମହାନଦୀ ଦକ୍ଷିଣରେ, ଯେ ପ୍ରଦେଶେ ସର୍ବତୀର୍ଥ ଫଳ ଦାନ କରେ। ସେଠାରେ ଯେଉଁ ମନୁଷ୍ୟ କରିଥାନ୍ତି ବାସ, ଜନ୍ମାନ୍ତର କର୍ମ ଫଳ ଲଭନ୍ତି ବିଶେଷ। ପୁଣ୍ୟହୀନ ନାହିଁ ଯାର ଭକତି ମୋଠାରେ, ସେ ଜନ ଜନ୍ମ ଗ୍ରହଣ ନ କରେ ସେଠାରେ। ଏକାମ୍ର କାନନ ଠାରୁ ଦକ୍ଷିଣ ସମୁଦ୍ର ଯାଏ ସ୍ଥାନ ପାହୁଣ୍ଡକେ ଅଧିକ ପବିତ୍ର। ସିନ୍ଧୁ ତୀରେ ବିଦ୍ୟମାନ ଯେ ନୀଳ ପର୍ବତ, ପୃଥିବୀ ମଧ୍ୟ ସେ ସ୍ଥାନ ଅତୀବ ଗୁପତ। ଦେବତା ଅସୁର କେହି ନ ଜାଣନ୍ତି ତାହା, ଆବୃତ କରି ରଖିଛି ମୋର ନିଜ ମାୟା। ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ହୋଇ ଦେହଧାରୀ, ଅବସ୍ଥାନ କରିଅଛି ସର୍ବସଙ୍ଗ ଛାଡ଼ି। ସେ କ୍ଷେତ୍ରକୁ ସୃଷ୍ଟି ନାହିଁ, ନାହିଁ ତ ପ୍ରଳୟ, ସେଠାରେ ଯେ ରୂପେ ଦେଖୁଅଛ ମହାଶୟ। ସେ କ୍ଷେତ୍ରକୁ ଗଲେ ଏହା କରିବ ଦର୍ଶନ, ଶଙ୍ଖ ଚକ୍ରଧାରୀ ଚତୁର୍ଭୁଜେ ବିଦ୍ୟମାନ। ନୀଳାଦ୍ରି ପର୍ବତ କଳ୍ପବଟର ମୂଳରେ, ବାୟୁ କୋଣେ କୁଣ୍ଡ ଅଛି ରୋହିଣୀ ନାମରେ। ତାର ତୀରେ କଲେ ବାସ ଏ ଚର୍ମ ଚକ୍ଷୁରେ, କରିବ ଦର୍ଶନ ନାହିଁ ସନ୍ଦେହ ଏଥିରେ। ସେ କୁଣ୍ଡ ଜଳରେ ସ୍ନାନ କଲେ ପାପ କ୍ଷୟ, ସାଯୁଜ୍ୟ ମୁକ୍ତି ମିଳଇ ନ କର ସଂଶୟ। ମହାଭାଗ ସେ କ୍ଷେତ୍ରକୁ କରନ୍ତୁ ଗମନ, ମୋତେ ଚିନ୍ତା କରି କ୍ଷେତ୍ର ମହିମା ଦର୍ଶନ। ପରମ ଆଶ୍ଚର୍ଯ୍ୟ ତୁମ୍ଭ ମନରେ ହୋଇବ, ତୁମ୍ଭ ମନରୁ ସନ୍ଦେହ ଦୂର ହୋଇଯିବ। ସ୍ମୃତି ଶ୍ରୁତି ଇତିହାସ ପୁରାଣେ ଗୋପନ, ମାୟା ଯୋଗେ ସେହି କ୍ଷେତ୍ର ଲୋକେ ଆକଳନ। ତୁମ୍ଭର ହେଇ ସ୍ତବରେ ହୋଇଲୁ ପ୍ରସନ୍ନ, ସେ କ୍ଷେତ୍ରେ ସକଳ ବ୍ୟକ୍ତି କରିବେ ଦର୍ଶନ। ତୁମ୍ଭର ଏହି ସ୍ତବରେ ହୋଇଲୁ ପ୍ରସନ୍ନ, ସେ କ୍ଷେତ୍ର ସକଳ ବ୍ୟକ୍ତି କରିବେ ଦର୍ଶନ। ବ୍ରହ୍ମତୀର୍ଥ ଯଜ୍ଞ ଦାନେ ଯେ ଫଳ ପ୍ରାପତ, ଅହୋରାତ୍ର ବାସ କଲେ ସେହି ଫଳ ପ୍ରାପ୍ତ। ନିମିଷେ ମାତ୍ର ଯେ ସ୍ଥାନେ କରିଲେ ବସତି, ଅଶ୍ୱମେଧ ଯଜ୍ଞ ଫଳ ହୋଇଥାଏ ପ୍ରାପ୍ତି। ଆହେ ବିପ୍ରଗଣ, ବିଧାତାଙ୍କୁ ଏହା କହି, ପୁରୁଷୋତ୍ତମ ଅନ୍ତରହିତ ହେଲେ ତହିଁ। ଆହେ ପ୍ରଭୁ ଦୟାମୟ କରୁଣା ସାଗର, ଏ ଦୀନ ଜନର ଅପରାଧ କ୍ଷମା କର। ତୁମ୍ଭ ଶ୍ରୀପାଦ ପଦ୍ମରେ ପଶୁଛି ଶରଣ, ରଖିବ କି ନ ରଖିବ ତାହା ତୁମ୍ଭେ ଜାଣ। ଭୂତାଦି ସପ୍ତ ଲୋକରେ ତୁମ୍ଭେ ଅଛ ପୁରୀ, ଏ ସଂସାରେ ଜୀବ ରୂପେ ବହୁ ଲୀଳା କରି। ଲୀଳା କ୍ଳାନ୍ତ ଜୀବକୁ ଯେ ଶ୍ରୀ ଗୁରୁ ରୂପରେ, ପାରି କରି ହେଉଅଛ ଭବ ପାରାବାରେ। ତୁମ୍ଭେ ଗୁରୁ ସଦ୍ଗୁରୁ ଜଗତର ଗୁରୁ, କୃପା କର ହରି ହର ମନୋବାଞ୍ଛା ପୁରୁ। ଇତି ଶ୍ରୀ ସ୍କନ୍ଦପୁରାଣେ ଉତ୍କଳଖଣ୍ଡେ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ମାହାତ୍ମ୍ୟେ ବର୍ଣ୍ଣନ ନାମ ପ୍ରଥମାଧ୍ୟାୟଃ।